ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ କାମ ସରେଇକି, ସବୁ କାମ ସରେଇକି, ଟିଫିନ୍ ଖିଆ ପିଆ ସରେଇକି ଆମେ ବ୍ୟାଙ୍କକୁ ଯାଇଥିଲୁ। ମୁଁ ବ୍ୟାଙ୍କରୁ ବ୍ଲଗ୍ ଷ୍ଟାର୍ଟ କଲି। ଆସନ୍ତୁ ଦେଖିବା, ଆମେ ବ୍ୟାଙ୍କରେ ମାଉସୀଙ୍କର ସୁଭଦ୍ରା ପଇସା ଉଠାଇବା ପାଇଁ ଆସିଛୁ ଆଉ ଘଣ୍ଟାଟେ ଛିଡ଼ା ହେଲୁ। ମଝିରେ ମଝିରେ ଟିକେ ବ୍ୟାଙ୍କରେ ବହୁତ ଚିହ୍ନା ପରିଚିତ ମଧ୍ୟ ଭେଟ ଯାଇଥିଲେ। ଆମେ କଥାବାର୍ତ୍ତା ହେଲୁ ତାଙ୍କ ସହିତ କିଛି ସମୟ। ଆଉ ଲାଇନ୍ ଜଗିଛନ୍ତି, ପଇସା ଉଠା ସରିନି। ପ୍ରାୟ 10ଟାରେ ଯାଇକି ଆମେ 12ଟା ହେଇଗଲା ପୁରା ବ୍ୟାଙ୍କରେ ହିଁ ରହିଲୁ। ତାପରେ ଆମେ ହାଟକୁ ଯିବା ବୋଲି କଥା ହେଲୁ। ଆପଣଙ୍କୁ ମଙ୍ଗଳବାର ହାଟକୁ ଦେଖେଇବି ମୁଁ, ଦେଖିବେ ଆଗରେ ଅଛି। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା। ହାଟକୁ ବ୍ୟାଙ୍କ କାମ ସରିଲା, ଏବେ ଆମେ ହାଟରେ ପହଞ୍ଚିଲୁ। ହାଟରେ ମା ଦେଇଥିଲେ ଟମାଟୋ ଆଉ ଶୁଖିଲା ମିର୍ଚ କିଣିବା ପାଇଁ। ଆମେ ତ ହାଟ କରିବା ମୁଡ଼ରେ ନାହିଁ ଆଜି, ବହୁତ ଗରମ, ମାଲକାନଗିରି ବିରକ୍ତି ଲାଗୁଥିଲା ପୁରା। ଫିର୍ ବି ମରିଚ ଆଉ ଟମାଟୋ ଆଣିବାର ଥିଲା, ତେଣୁ ଆମେ ହାଟରେ ଯାଇକି ବୁଲିଲୁ। ଆପଣଙ୍କୁ ଟିକେ ହାଟ ଦେଖେଇଦେବି ବୋଲି ମୁଁ ହାଟ ଭିତରକୁ ମଧ୍ୟ ଗଲୁ। ଦେଖନ୍ତୁ, ଏଇଟା ଶୁଖିଲା ମାଛ ଆଉ ଏପଟେ ପନିପରିବା, ବହୁତ ସୁନ୍ଦର ପନିପରିବା। ସୁନ୍ଦର ସୁନ୍ଦର ପନିପରିବା ଦେଖନ୍ତୁ, ଦେଖିଲେ ମନ ପୁରା ସେଇଠି ଲାଖି ଯାଉଛି। ଆଉ ମାଉସୀ ପଚାରୁଛନ୍ତି କୋଉଟା କେତେ କେଜି, କେତେ ରେଟ୍ କେତେ। ମୁଁ ତାଙ୍କ ପଛେ ପଛେ ଚାଲିଛି। ଆମେ ଶୁଖିଲା ମରିଚ ପୁରା ଖୋଜି ଖୋଜି ପୁରା ଲାଷ୍ଟରେ ଯାଇ ପହଞ୍ଚିଗଲୁ। ଫାଇନାଲି ଶୁଖିଲା ମରିଚ ମିଳିଗଲା। ମୁଁ ସେ ଦୋକାନରେ ପହଞ୍ଚିଗଲି ଶୁଖିଲା ମିର୍ଚ କିଣିବା ପାଇଁ। ଶୁଖିଲା ମିର୍ଚ କିଣି ସାରିଲୁ, ଏବେ ଟମାଟୋ କିଣିବା। ବହୁତ ବଢ଼ିଆ ହାଟ ମଙ୍ଗଳବାର ହାଟ, ମାନେ ସବୁ ପ୍ରକାର ଜିନିଷ ମିଳେ। ମୁଁ ଫୁଲ୍ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତେଣୁକରି ସର୍ଟରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଆଡ଼େ ପରିବା ରେଟ୍ ନା ଶସ୍ତା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଘରକୁ ଯାଉଛୁ, ଆସନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମଧ୍ୟ।